ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ଏବେଠୁ ହେଲାଣି ଅସହାୟ ତାତି। ପାଣି ପାଇଁ ଟହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନୁ, ଆମେ କହୁଛୁ ପାୱାରଫୁଲ୍ ବିଧାୟକ ପ୍ରତାପ ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଉ କେତେଥର ପ୍ରତାପ ଜେନା ବିଧାୟକ ହେଲେ ପାନୀୟ ଜଳର ସମସ୍ୟା ଦୂର ହେବ। ବିଗତ ଦିନରେ ମଧ୍ୟ ବିଧାୟକ ପ୍ରତାପ ଜେନା ପାନୀୟ ଜଳ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ହେଲେ ମାହାଙ୍ଗାବାସୀଙ୍କ ଦୁଃଖ ଦୂର ହୋଇନାହିଁ। ଏବେ 5ଟି ବ୍ୟାଗ୍ରେ ବୋତଲ ପୁରାଇ 1 କିଲୋମିଟର ଦୂରରୁ ଶୁଦ୍ଧ ପାନୀୟ ଜଳ ଆଣିବାକୁ ପଡୁଛି। ଯାହା ହେଉ, ମାହାଙ୍ଗାରେ ନବୀନ ସରକାରଙ୍କ ବ୍ୟାଗ୍ ଯୋଜନା ପାଣି ବୁହା କାମରେ ଲାଗିଛି। ଓଡ଼ିଶାର ବିକାଶ ସଚେତନତା ବାର୍ତ୍ତା ବାଣ୍ଟୁଥିବା ନବୀନ ସରକାରଙ୍କ ଯୋଜନା ଏବେ ଫେଲ୍ ମାରିଛି। ବସୁଧା ଯୋଜନାରେ ଘରେ ଘରେ ପିଇବା ପାଣି ଯୋଗାଇବା ପାଇଁ ଯୋଜନା ଆରମ୍ଭ କରାଯାଇଛି। ହେଲେ ମାହାଙ୍ଗାରେ ପିଇବା ପାଣି ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଇକରାପୁର ପଞ୍ଚାୟତବାସୀ। ପିଇବା ପାଣି ପାଇଁ 1 କିଲୋମିଟର ଦୂରକୁ ପାଣି ଆଣିବାକୁ ଯାଉଛନ୍ତି ଲୋକେ। ଦୀର୍ଘ ଦିନ ହେବ ପାଣି ପାଇପ୍ ସଂଯୋଗ କରାଯାଉଛି, ହେଲେ ଟ୍ୟାପ୍ରୁ ଆସୁନି ପାଣି। କେବଳ ସେତିକି ନୁହେଁ, ମାହାଙ୍ଗାର ଅନେକ ପଞ୍ଚାୟତରେ ପିଇବା ପାଣିର ଅସୁବିଧା ଦେଖାଦେଇଛି। ଏହାର ସମାଧାନ କେବେ କରାଯିବ ତାହା ଦେଖିବାକୁ ବାକି ରହିଲା। ଖବର ପ୍ରସାରଣ ପରେ ପ୍ରଶାସନ କେଉଁ ପ୍ରକାର ଦୃଷ୍ଟି ଆକର୍ଷଣ କରୁଛନ୍ତି।
କବିତା ରାଉତ।
କେଉଁ ପଞ୍ଚାୟତ? କେଉଁ ଗାଁ?
ପାଇକରାପୁର ପଞ୍ଚାୟତ।
ଆଚ୍ଛା ମାଉସୀ, ଯେ ପାଣି ଆସୁଥିଲା ଏ ଟ୍ୟାପ୍ରେ?
ପାଣି ତ ହେଇ ଆସୁନି, ଆମେ ବହୁତ ଅସୁବିଧାରେ ଅଛୁ।
ନା ଆଗେ ଆସୁଥିଲା?
ଆଗେ ଆସୁଥିଲା, ଏଇ ଏବେ ଆସୁନି। ଆଗେ ଅଳ୍ପ ଅଳ୍ପ, ଆମ ଆଡ଼କୁ ବିଲକୁଲ ଆସେନା ପାଣି, ସେ ପଟେ ଆସେ, ଏପଟେ ଆସେନା।
ପାଣି ଆପଣ କେଉଁଠୁ ଆଣୁଛନ୍ତି ଏବେ?
ବହୁତ ହଇରାଣ ବା ଆମେ କୂଅ ଇଏରୁ ଲୁଣି ପାଣି ପିଉଛୁ, ଆଉ ଭାତ ରୋଷେଇ କରିବାକୁ ବହୁତ ହଇରାଣ।
ଏବେ ପାଣିରେ କେମିତି ରୋଷେଇବାସ କରୁଛନ୍ତି? କେଉଁ ଜାଗାରୁ ପାଣି ସଂଗ୍ରହ କରୁଛନ୍ତି?
ପାଣି ଏମିତି ଆଡ଼ୁ ସାଡ଼ୁ ଯାଇକି ଆଣୁଛୁ, ସେକର ବାରିକ ଘର ପାଖରୁ।
ଏ ବିଷୟରେ କେବେ ସରପଞ୍ଚକୁ ଜଣାଇଛନ୍ତି?
କାହିଁ ପାଣି? ଆମେ ତ ପାଣି ତ
ପାଣି ପିଉଛନ୍ତି କେମିତି କ'ଣ?
ଏଇ ଲୁଣିଆ ପାଣି ପିଉଛୁ।
ସରକାର ଆପଣଙ୍କ ଗାଁକୁ ମେଗା ପ୍ରକଳ୍ପ ଯୋଜନାରେ ଆପଣଙ୍କୁ ପାଣି ଦିଆଯାଉଛି, କିନ୍ତୁ ଆପଣଙ୍କ ପଞ୍ଚାୟତରେ ପାଣି ଆସୁନି। ଆପଣ ବହୁତ ହନ୍ତସନ୍ତ ହେଉଛନ୍ତି। କ'ଣ କହିବେ? ସରକାରଙ୍କୁ ଅଭିଯୋଗ କ'ଣ ରଖିବେ?
ସରକାରକୁ କହୁଛୁ ଆମେ ପାଣି ଦେବେ, ଆମେ ଟିକେ ଭଲ ସୁବିଧାରେ ରହିବୁ। କାହିଁ ପାଣି ଦେଉଛନ୍ତି ସରକାର? ଶୁଣୁଛନ୍ତି ଆମ କଥା?
କେତେ ବର୍ଷ?
ପାଣି ତ ବିଲକୁଲ ଆମ ଆଗକୁ ଆସୁନି।
ଏଠାରେ କ'ଣ ପଡ଼ିଛି?
ପାଣି ଡେଲି ସାରେ ଯାଉଛୁ ଆଣିବାକୁ, ଆଉ ପାଣି ନାହିଁ ଏଠି ଆଉ।
କେଉଁଠୁ ଆଣୁଛ ପାଣି?
ପାଣି ହୁକା ସମଠରୁ ଆଉଛି 1 କିଲୋମିଟର।
ଏ ପାଣିରେ କ'ଣ କରୁଛ ସବୁ?
ଏ ରୋଷେଇ ହେଉଛି, ପିଆ ହେଉଛି।
ଆଉ ଗାଧୁଆ ପାଧୁଆ କେମିତି କ'ଣ କରୁଛ?
ଗାଧୁଆ ପାଧୁଆ ଏଇ ଗନ୍ଧ ହେଉଛି, ଟ୍ୟୁବୱେଲ ପାଣିରେ ଗାଧଉଛୁ, ଆଉ କ'ଣ କରିବୁ?
ଆପଣଙ୍କୁ ସରକାର ବେଗ ଦେଇଛନ୍ତି କ'ଣ ପାଣି ବୋହିବାକୁ ବେଗରେ?
ହଁ, ପାଣି ଆଉ କ'ଣ କରିବା, ପାଣି ବୁହା ହେଉଛି ଆଉ।
କେତେ କିଲୋମିଟର ଗଲେ ପାଣି ଆଣିବେ?
ପାଣି ଲୋକ ପାଉନାହାନ୍ତି, ହଇରାଣ ହେଉଛନ୍ତି କୁହନା।
ମଉସା, କ'ଣ ନାଁ କ'ଣ?
ରବୀନ୍ଦ୍ର ବେହେରା।
କେଉଁ ଗାଁ?
ପାଇକରାପୁର।
କ'ଣ ଏ ଯେଉଁ ପାଣି ସମସ୍ୟା କ'ଣ ଆକ୍ଚୁଆଲି?
ପାଣି ତ ଆସୁନି ମୋଟେ ଆଉ। ଆମେ ତ ଏ ଯେଉଁ ସବୁବେଳେ ଯାଇ ଉକାଶ ମଠରୁ ଏଠୁ ସେଠୁ ପାଣି ଆଣୁଛୁ, ପାଣି ତ ନାହିଁ ଆଉ କ'ଣ?
କାଇଁ ଆପଣଙ୍କ ଗାଁକୁ ପାଣି ପାଇପ୍ ଅଛି ପଡ଼ିଛି, ଟ୍ୟାପ୍ ଲାଗିଛି?
ସବୁ ପଡ଼ିଛି, ସବୁ ପଡ଼ିଛି, କିନ୍ତୁ କେଉଁଟା କାର୍ଯ୍ୟକାରୀ ନାହିଁ।
ନା, ଏ ତ ପାଖରେ ଆପଣଙ୍କର ପଛପଟେ ପଞ୍ଚାୟତ ଅଫିସ ଆଉ ପାଣି ଟାଙ୍କି ବି ଅଛି। ପାଣିର କ'ଣ ଅସୁବିଧା ଆକ୍ଚୁଆଲି, କ'ଣ ଅସୁବିଧା?
ଆସୁନି ପାଣି ଆମ ଗାଁକୁ। କେଉଁଦିନ ଆସୁଛି ତ କେଉଁଦିନ ଆସୁନି। ଯଦି କେଉଁଦିନ ଆସିଲା 5-7 ଦିନ, ଆମ ଘର ସେପଟକୁ ବି ଯାଉନି ପାଣି। ଆମେ ସବୁଦିନ ଏଇ ବାହାରୁ ନେଉଛୁ ଆସି ପାଣି, ଚଳୁଛୁ, ଆଉ କ'ଣ, ଆଉ କାହାକୁ କ'ଣ କହିବୁ? ମିଳୁନି ତ ଆଉ କ'ଣ କହିବୁ? ଆଉ ପାଣି ତ ନାହିଁ, ଆଉ କ'ଣ? ସେ ତ ପାଣି ତାଙ୍କର ନାହିଁ, ଆମ କତିକି ତ ଆସୁନି, ଆଉ କହିବୁ କାହାକୁ ଯାଇକି?
ନାଇଁ, ଏସବୁର ଯେଉଁ ପାଣି ପଞ୍ଚାୟତ ହେଇଛି, ଆର ସରପଞ୍ଚ ହେଉଛନ୍ତି ଆର ମୁଖ୍ୟ। ସରପଞ୍ଚକୁ ଜଣେଇଛନ୍ତି ଏ ବିଷୟରେ?
ସରପଞ୍ଚକୁ ଆଉ କହିଲେ ସେ କ'ଣ କରିବ? ସରପଞ୍ଚ କ'ଣ କରିବ? ସେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଦରମା ନ ଦେବ, ଆଉ ଭୋଟ ଦେଲେ କ'ଣ ହେବ ସରପଞ୍ଚକୁ?
ଭୋଟ ଦେଇଛନ୍ତି।
ଆମେ ହଁ, ଆମ ସରପଞ୍ଚ ସେ କ'ଣ ଆମ କଥା ବୁଝୁନି? ବୁଝୁଛି, ହେଲେ କ'ଣ ହେବ? ସେ ସିନା ଦେଲେ ହେବ। ତେଣୁ ନାଇଁ, ସରପଞ୍ଚକୁ ମୁଁ କହିନି କେବେ, ମିଛ କଥା କାହିଁକି କହିବି?
ଦେଉଛନ୍ତି।
ମୁଁ କହିନି ସରପଞ୍ଚ।
ସେ ଆପଣଙ୍କ ନାଁ?
ସଫଳା ଜେନା।
କେଉଁ ପଞ୍ଚାୟତ ଆପଣଙ୍କ ଘର?
ପାଇକରାପୁର।
କ'ଣ ଅସୁବିଧା ହେଇଛି? ଆମେ ଏଠି ଦେଖୁଛୁ ପାଇପ୍ ଆସିଛି, କିନ୍ତୁ ପାଇପ୍ରେ ପାଣି ଯେଉଁ ସମୟ, କିନ୍ତୁ ପାଣି ଆସୁନି। କ'ଣ କହିବେ?
ପାଣି ଆସୁନି, ଆଉ ମନ୍ତ୍ରୀ ଫନ୍ତ୍ରୀ ଆଉଛନ୍ତି, କହୁଛୁ, ଆଉ ଶୁଣୁନାହାନ୍ତି। ଆଉ ଟେକା ହେଇଛି ତ ପାଇପ୍ ଆଉ।
କାହାକୁ କହିଥିଲେ ଆପଣ?
ପ୍ରତାପ ଜେନା ଆଇଥିଲା।
ମିଟିଂରେ ଆସିଥିଲେ, ଆପଣ କହିଥିଲେ?
ହଁ।
କ'ଣ ସେ ଆପଣଙ୍କୁ ରିପ୍ଲାଏ କ'ଣ ଦେଲେ ଆପଣଙ୍କୁ?
ସେ ଆମେ ମିଶିକି ସବୁ କହିଲୁ, ଆଉ କ'ଣ କହିବା ଆଉ? ସିଏ ସବୁଦିନ କହୁଛନ୍ତି ପାଣି ଆସିବ, ପାଣି ଆସିବ, ଆଉ ଆସୁନାହିଁ, ଆଉ କ'ଣ କରିବୁ?
ଆଗକୁ ଅସହ୍ୟ ତାତି ଆସୁଛି, ଆପଣମାନେ ପାଣି ପାଇବେ କେମିତି? ସେ ବିଷୟରେ ଆପଣ କହିଲେନି ବିଧାୟକଙ୍କୁ?
ଆଉ କହିଲୁ ବା, ମିଟିଂ ଯାଇଥିଲୁ, କହିଲୁ ସବୁ ପାଣି କଥା, ସେ ଶୁଣିଲେ ହବ ନା ଆଉ।
ସରକାର କହୁଛନ୍ତି ଆମେ ପ୍ରତି ପଞ୍ଚାୟତର ଘରେ ଘରେ ପିଇବା ପାଣି ଦେଉଛୁ।
ଆଉ କାହିଁ ତ?
ଆପଣ ପାଉନାହାନ୍ତି। 2024 ନିର୍ବାଚନ ଆଗକୁ ଅଛି, ଅଥଚ ପାଣି ପାଉନାହାନ୍ତି, ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆଉ କ'ଣ କହିବୁ? ଆମର ଯୁଆଡ଼େ ମନ ହେବ ସିଆଡ଼େ ଭୋଟ ଦେବୁ, ଆଉ କ'ଣ ଆଉ କହିବୁ କ'ଣ? ଆଉ ଯେଉଁ କଥା ନ ଅସୁବିଧା ହେଉଛି, ଆମ ମନ କଥା ମନରେ ରଖିବୁ, ଆମେ କାହା ଆଗରେ କାହିଁକି କହିବୁ? ଆମର ଯେଉଁ ଯାହାକୁ ମନ ମାନିବ ସେ
ଆପଣ କେମିତି କ'ଣ ପାଣି ପିଉ?
କ୍ଷୀରଚନ୍ଦ୍ର ରାଉତ।
କୋଉ ପଞ୍ଚାୟତ?
ପାଇକରାପୁର ପଞ୍ଚାୟତ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ଅସୁବିଧା ହେଇଗଲା, ଟ୍ୟାପ୍ ଧରି ବଇଛୁ, ପାଣି ଜମା ଆସୁନି, ବର୍ଷେ ହେଲା।
କ'ଣ ପାଇଁ ଆସୁନି?
କୋଉଠି କ'ଣ ତାର ଛାଡ଼ୁଛି କି ନ ଛାଡ଼ୁଛି, ଆମକୁ କତିକି ଆସୁନି ଜମା ପାଣି।
କେମିତି କ'ଣ ପାଣି ପିଉଛନ୍ତି?
ପାଣି ବହୁତ ଦୂରରୁ ଆଣୁଛୁ।
କେତେ ବାଟରୁ?
ବାଟ କୋଷ ଖଣ୍ଡ ହବ।
ସେଠୁ ଏ ବିଷୟରେ କାହାକୁ କହିଛନ୍ତି?
ଆମ ପା ମିଟିଂ ହେଇଥିଲା, ଆଉ ପାଉଚ ପାଣି ପିଇଲେ ଆଉ।
କୋଉ କି ମିଟିଂ ହେଇଥିଲା?
MLA ଆଜି ବିଧାୟକ ଆଇଥିଲେ।
ନା କ'ଣ ତାଙ୍କର?
ପ୍ରତାପ ଜେନା।
କ'ଣ ଆପଣ କହିଥିଲେ ପାଣି ଆସୁନି ବୋଲି?
ପାଣି ଆଉ ଆସୁନି ବୋଲି କହିବୁ ତେଣୁ।
ସରକାରଙ୍କୁ କ'ଣ କହିବେ ଆପଣ?
ସରକାରଙ୍କୁ କହୁଛୁ ଯେ ପାଣି ଆସିକି ପହଞ୍ଚୁ ଆମ କତିରେ, ଆମେ ଟିକେ ଉପକୃତ ହବୁ।
ବିଧାୟକ ଯୋଉ ଆସିଥିଲେ, କେମିତି କ'ଣ ପାଣି ପିଇଲେ ଆପଣ?
ପାଉଚ ପାଣି।
ସମସ୍ତଙ୍କୁ ପାଉଚ ପାଣି ଦିଆ?
ବିଧାୟକ ବୋତଲ ପାଣି ପିଇଲେ।
କ'ଣ ନେବେ କ୍ୟାମେରା ତ? ଆପଣଙ୍କ ନାଁ?
ଏକାଦଶୀ ରାଉତ।
କେଉଁ ପଞ୍ଚାୟତ ଆପଣଙ୍କର?
ଆମ ପାଇକରାପୁର ପଞ୍ଚାୟତ।
କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣ ଆଜି ସାମ୍ବାଦିକଙ୍କ ଆଗରେ ପ୍ରତିକ୍ରିୟା ରଖିବେ, କ'ଣ କହିବେ?
ଆମେ ପାଣି ପାଉନୁ, ମେନ୍ ହେଲା ଆମର ପାଣି। ଆମେ ତ ପାଣି ପାଉନୁ, ଶୋଷରେ ମଲୁଣୁ।
ସରକାର ତ ଆପଣମାନଙ୍କ ପାଇଁ ନବୀନ ଓଡ଼ିଶା ଆମ ଓଡ଼ିଶା ମାଧ୍ୟମରେ
ସବୁ ଓଡ଼ିଶା ସବୁ କରିଛନ୍ତି, ନବୀନ ଓଡ଼ିଶା ସବୁ କରିଛନ୍ତି। MLA ମହାଶୟଙ୍କୁ କହିଲା ବେଳକୁ MLA ମହାଶୟ କହୁଛନ୍ତି ଆମେ ତମ ପଞ୍ଚାୟତର ଲୋକ, MLA ନୁହେଁ, ତମେ ଯେଉଁ MLAକୁ ଭୋଟ ଦେଇଛ ତାକୁ କହିବ, ସିଏ ବୁଝିବେ। ଆଉ ଆମେ କାହାକୁ କହିବୁ? MLA ଏଠି ମିଟିଂ ଦେଇଥିଲୁ।
ଆପଣ କାହାକୁ ଭୋଟ ଦେଇଥିଲେ? ଯିଏ MLA ଆସୁନି, ଆଉ ଭୋଟ କାହାକୁ ଦେଇଥିଲେ ଆପଣ?
ଭୋଟ ସେଇ ଭୋଟ ପାଇଛନ୍ତି, ତାଙ୍କ ନମୁନି ସରପଞ୍ଚ ଭୋଟରେ ଜିତିଛନ୍ତି ନା ନାହିଁ? ଆମକୁ ଯଦି ଏକଥା କହିବେ, ଆମେ ପାଣି କଥା କାହାକୁ କହିବୁ?
ଆଉ ସେ ପ୍ରୋଗ୍ରାମ କେମିତି କ'ଣ ପାଣି ପିଇଲେ?
ପାଣି ପିଇଲେ ମାଗିକି ଆଣିକି ପାଣି ଦେଲେ ତାଙ୍କୁ, ତାଙ୍କ ଯେଉଁ ଚେଲା ଚାମଡ଼ା ଅଛନ୍ତି। ଆମେ କ'ଣ ପାଇଲୁ? ଆମେ ତ ପାଣି ପାଉନୁ ଏପର୍ଯ୍ୟନ୍ତ, ଟୋପ ପାଣି ପିଇବାକୁ ପାଉନୁ। ଆମେ ପିଇକିରି ବଞ୍ଚିବୁ ନା କେମିତି ବଞ୍ଚିବୁ?
ଆଗକୁ ଖରା ଦିନ ଆଉଛି, କେମିତି କ'ଣ ଚଳିବେ ଆପଣ?
ଖରାଦିନ ଆଇଲେ ଆମେ ଗୋବରୀ ନଈରୁ ପାଣି ଆଣି ପିଇବୁ।
ଏ ସମସ୍ୟା ଆପଣ କେବେଠୁ ଆପଣ ଭୋଗୁଛନ୍ତି? ଏ ସମସ୍ୟା ଯୋଉ ଦ୍ୱାରା କି ଆପଣ ପାଣି ପାଉନାହାନ୍ତି।
ଯେତେବେଳେ ମତୁଲାଲି ପିରିୟଡ଼ରେ ଘରେ ଘରେ ପାଣି ଆସୁଥିଲା, ଏବେ ବିଲକୁଲ ଆମେ ପାଣି ପାଉନୁ। ଗୋଟେ ପମ୍ପ ସେଟ୍ କରିଛନ୍ତି କଲ୍ୟାଣପୁରରେ, ସେ ପମ୍ପ ସେଟ୍ରେ ତା ମନ ଇଚ୍ଛା ଯେଉଁଦିନ ପାଣି ଦେଲା, ଯେଉଁଦିନ ପାଣି ନଦେଲା। ଆଉ କ'ଣ, ଯିଏ ଯେଉଁଠି କେଉଁଠି କାଁ ଭାଁ କାହା ପାଖରେ ଯାଇକିରି ହୁଙ୍କାଦାସ ମଠ ଜିରା ପାଖରୁ ପାଣି ଘିତି ଆସି ଲୋକ ପିଉଛନ୍ତି। ଏଇଟା ମିଛ କଥା।
1 କିଲୋମିଟର ଆମେ ଯାଉଛୁ ପାଣି
ଆମେ ଏଠି ଦେଖୁଥିଲୁ ବେଗରେ ପାଣି ବୋହିକି ଲୋକ ଆଣୁଛନ୍ତି, ବାଲ୍ଟିରେ।
ଆପଣ ନିଜେ ତ ଆଖିରେ ଦେଖୁଛନ୍ତି ଆଉ।
ଯୋଉଦିନ ପାଣି ନ ଆଉଛି ପଚା ଟ୍ୟୁବୱେଲ ପାଣି ଆମେ
ସରକାରଙ୍କୁ କ'ଣ କହିବେ? ରାଜ୍ୟ ସରକାରଙ୍କୁ କ'ଣ ଅଭିଯୋଗ ରଖିବେ?
ରାଜ୍ୟ ସରକାରଙ୍କୁ ଏଇ କଥା ଜଣେଇବୁ, ଆଉ ରାଜ୍ୟ ସରକାର ଯାହା ବିଚାର କରିବ ସେଣିକି ଆମେ ମଲେ ମରିବୁ, ଯାହା କରିବୁ, ଆଉ କ'ଣ ଅଛି?
କ'ଣ ନା ଆପଣଙ୍କର?
ହେମନ୍ତ କୁମାର ବେହେରା।
କେଉଁ ପଞ୍ଚାୟତ ଆପଣଙ୍କର?
ପାଇକରାପୁର ପଞ୍ଚାୟତ, ଗ୍ରାମ ବି ପାଇକରାପୁର।
କ'ଣ ଅସୁବିଧା? ଆପଣ ପାଣି ଆଣିବାକୁ ଯାଇଥିଲେ, କୋଉଠିକି ଯାଇଥିଲେ ପାଣି ଆଣିବାକୁ?
ପାଣି ଆମେ ଏଠି ଆମ ଘର ପାଖରୁ 1 କିଲୋମିଟର ହେବ, ହୁଙ୍କାଦାସ ମଠ ପାଖରୁ ଆମେ ପାଣି ନେଇକି ଆମର ମେଗାୱାଟ ଅଛି, କିନ୍ତୁ ପାଣି ଆସୁନି ଏଠିକି।
କାଇଁ, ଅସୁବିଧା କ'ଣ ହେଇଛି ଆପଣଙ୍କ ଗାଁରେ ପାଣି ନାହିଁ? ଏ ବିଷୟରେ କେବେ କାହାକୁ ଅବଗତ କରାଇଛନ୍ତି?
ଅବଗତ କଲେ ପରେ ବି କୌଣସି ଲୋକ ଶୁଣିନାହାନ୍ତି।
କାହାକୁ ଅବଗତ କରାଇଛନ୍ତି?
ଆମେ ବହୁତ ଆଗରୁ ପୂର୍ବତନ ସରପଞ୍ଚ ଆମର ଯିଏ ଥିଲେ ଗାଁର, ତାଙ୍କୁ ବି ଅବଗତ କରିଥିଲୁ। ସେ କହିଲେ ଏବେ ନୂଆ ପ୍ରୋଜେକ୍ଟ ହେଉଛି, ସେ ପାଣି ଆସିବ।
କେବେ ଆସିବ?
କେବେ ଆସିବ ସେମିତି ଆଉ କ'ଣ ଆପଣ ନିର୍ଦ୍ଧାରିତ ଟାଇମ୍।
ଏବେ ବିକାଶର ଡିମ୍ବିରା ପିଟୁଛନ୍ତି ରାଜ୍ୟ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ଲୋକଙ୍କୁ କୁହାଯାଉଛି ପିଇବା ପାଣି ଦିଆଯିବ, ଆପଣଙ୍କୁ ଦିଆଯାଉନି। କ'ଣ କହିବେ ଏ ବିଷୟରେ?
ଏବେ ଆଗକୁ ତ ଖରାଦିନ ଏଇ ଆସିଗଲା, ଆରମ୍ଭ ହେଇଗଲା। ଆଗକୁ ଖରାଦିନ ଆହୁରି ଆସିବ, ଆଗକୁ ବହୁତ ଲୋକ ସମ୍ମୁଖୀନ ହେବେ। ସେ ସମୟ ଆସିଲେ ଜଣାପଡ଼ିବ।
କ'ଣ କହିବେ? ଆଗକୁ ନିର୍ବାଚନ ଅଛି, ଆପଣ ପାଣି ପାଉନାହାନ୍ତି, ସରକାର ଏପଟେ କହୁଛନ୍ତି ଆମେ ଘରେ ଘରେ ପିଇବା ପାଣି ଦେଉଛୁ। ଏ ବିଷୟରେ ଆପଣ କ'ଣ କହିବେ ଅନ୍ୟମାନେ?
ଘରେ ଘରେ ତ ସେମାନେ ଟିକେ କହୁଛନ୍ତି କି ଆମେ ଘରେ ଘରେ ପାଣି ଦେଉଛୁ, ଆଉ ଦେଖୁଛନ୍ତି ତ ଆପଣଙ୍କ ସାମ୍ନାରେ ଆମେ ପାଣି ଧରିକି ଆସୁଛୁ।
ଏଇ ଯୋଉ ପାଇପ୍ ପଡ଼ିଛି, କେବଳ ଲୋକ ଦେଖାଣିଆ ପାଇଁ ପଡ଼ିଛି ବୋଲି ଭାବୁଛନ୍ତି?
ଆମେ ଆଜ୍ଞା କେମିତି କହିବୁ ଆଜ୍ଞା, ସେଇଟା ଲୋକ ଦେଖାଣିଆ ପଡ଼ୁଛି କି ପାଣି ଆସିବ, କେବେ ଆସିବ, ଆମେ କେମିତି କହିପାରିବୁ?
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ କ'ଣ ଚାହିଁବୁ? ଆମେ ଆଜ୍ଞା ତ ପାଣି ଧରିକି ଆସୁଛୁ, ଆପଣଙ୍କ ସାମ୍ନାରେ ଦେଖୁଛନ୍ତି।
ନା, ଯଦି ପକାଇ ଦିଅନ୍ତି ସରକାର, ସରକାରଙ୍କୁ କ'ଣ ଗୁହାରି କରିବେ ଆପଣ?
ଆମେ ତ ସରକାରଙ୍କୁ ଗୁହାରି କରିଛୁ କି ଆମର ପାଣିର ସମସ୍ୟା ଅଛି, ପାଣି ଦିଅନ୍ତୁ। ସେ ଆମକୁ ସମ୍ମୁଖୀନ କରିବାକୁ ଚାହୁଁଛନ୍ତି ଆଗକୁ, ଏବେ ଆଗକୁ କହିଛନ୍ତି କି ଆମକୁ ପାଣି ଦେବା ପାଇଁ।
ମାହାଙ୍ଗାରୁ ଅନୁପମା ନାୟକଙ୍କ ରିପୋର୍ଟ, ପ୍ରାୟ ଖବର।